ସାଇରାମ ଦର୍ଶକ ବନ୍ଧୁ, ଆଜି ଆଉ ଜଣେ ସାଇ ଭକ୍ତ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପୂଜାରୀଙ୍କ ସହିତ କଥା ହେବା। ସାଇରାମ। ତ ୟାଙ୍କ ବିଷୟରେ ମୁଁ ଅଲରେଡ଼ି ଆପଣମାନଙ୍କୁ ସାଇ କଥା ଏପିସୋଡ଼ 2ରେ ମଧ୍ୟ କହି ରଖିଛି। ଇଏ ହିଁ ସେ ବ୍ୟକ୍ତି ଯିଏକି ମୋତେ ପ୍ରଥମ ଥର ପାଇଁ ଶିରିଡ଼ି ଯିବା ପାଇଁ କହିଥିଲେ ଏବଂ ତାଙ୍କଠୁ ପ୍ରେରଣା ମିଳିଥିଲା। ଆଉ ୟାଙ୍କ ମାଧ୍ୟମରେ ମୋତେ ବାବାଙ୍କର ଡାକରା ଆସିଥିଲା, ଯିଏକି ମୁଁ ଶିରିଡ଼ି ଯାଇକି ତାଙ୍କ ସହିତ ଶିରିଡ଼ି ଦର୍ଶନ କରିକି, ବାବାଙ୍କୁ ଦର୍ଶନ କରିକି ଆସିଥିଲି। ତ ଚାଲନ୍ତୁ ତାଙ୍କଠୁ ଶୁଣିବା ବାବାଙ୍କର କିଛି ଅନୁଭୂତି। ତ ଦା, ମୋତେ କୁହନ୍ତୁ ଯେ ଆପଣ ମାନେ ବାବାଙ୍କ ପ୍ରତି ଆପଣଙ୍କର ଯେନ୍ ଭକ୍ତିଟା, ଭକ୍ତି ଭାବଟା ଜାଗୃତ ହେଇଛେ, ସେଟା କେବେ ନୁ ହେଇଛେ, ଟିକେ କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କୁ।
ଶିରିଡ଼ି ସାଇ ବାବା, ଶିରିଡ଼ି ସାଇ ବାବା କିଏ, କିଏ ସେ ଲୋକ, ସେ କ'ଣ କିଛି ଜାଣିନାହିଁ ଥାଇ। ମୋର 2008ରେ ମୋର ବାହାଘର ହେଲା। 2008 ବାହାଘର ହେଲା ପରେ ମୋ ସ୍ତ୍ରୀ ଗୋଟେ ଫଟୋ ଆଣିକି ରଖିଲେ, ପୂଜା ସ୍ଥାନରେ ଗୋଟେ ଫଟୋଟେ ଆଣିକି ସେ ରଖିଲେ। ମୁଁ କହିଲି, ଏ ଫଟୋଟା କିଏ? ନା, ଏଇଟା ହେଉଛନ୍ତି ଶିରିଡ଼ି ସାଇ ବାବା। ମୁଁ କହିଲି, କିଏ ସେ ଶିରିଡ଼ି ସାଇ ବାବା? ନା, ମୋ ସ୍ତ୍ରୀ କହିଲେ, ଇଏ ହେଉଛନ୍ତି ମାନେ ଏମିତି ଶିରିଡ଼ିରେ ଗୋଟେ ବାବା ଅଛନ୍, ସିଏ ଏନ୍ତା ମାନେ ଯେତେ କଷ୍ଟ ଥାଅ ଯାହା ଥାଅ ତୁମର ସବୁ ଦୂର ହେଇଯିବା। ଏଇଟା ମାନେ ମୋ ସ୍ତ୍ରୀ ମୋତେ ଏଇଟା କହିଲେ। ମୁଁ କହିଲି, ଏମିତି କିଏ ଅଛନ୍ତି ଯିଏକି ମାନେ ତାଙ୍କ ନାଁ ଧରିଲେ ମାନେ ସବୁ କାମ ହେଇଯିବା? ମୁଁ କହିଲି, ମୁଁ ଏତେ ବିଶ୍ୱାସ କଲିନି। ତ ଥରେ ମୋ ସ୍ତ୍ରୀ ମୋତେ କହିଲେ, ସେ ପୂଜା କରୁଥିଲେ, ମୁଁ ପୂଜା କରୁନଥିଲି, କାହିଁକିନା ମୁଇଁ ତ ଜାଣି ନାଇଁ ଥାଇ କିଏ ଆନ୍, କିଏ ସେ ଶିରିଡ଼ି ବାବା। ତ ମୁଇଁ ଥରେ ମୋ ସ୍ତ୍ରୀ ମୋତେ କହିଲେ, ନାଇଁ, ସମ୍ବଲପୁର ଯିବା, ସମ୍ବଲପୁରରେ ଅଛି ଶିରିଡ଼ି ମନ୍ଦିର, ଝାରସୁଗୁଡ଼ାରେ ହେତେବେଳେ ତ ନାଇଁ ଥାଇ ଶିରିଡ଼ି ମନ୍ଦିର। ତ ବାବାଙ୍କର ସେନେ ମନ୍ଦିର ଅଛି, ସେ ଯିଏକି ଆମର ଗୁରୁ ଚନ୍ଦ୍ରଭାନୁ ଶତପଥୀ, ଆମର ଯିଏ ଗୁରୁ ଅଛନ୍, ସେ ମନ୍ଦିର ଲାଗି ବହୁତ କିଛି କରିଛନ୍। ସମ୍ବଲପୁର ବୁଢ଼ା ରଜାରେ ଅଛି ଆମର ଶିରିଡ଼ି ସାଇ ମନ୍ଦିର, ସେଥିର୍ଲାଗି। ତ ମୋ ୱାଇଫ୍ ଯେତେବେଳେ ମୋତେ କହିଲେ କି ଆମେ ଯିମା କହିକରି, ଗୁରୁବାର ଦିନ ଆମେ ଗଲୁ ସେ ମନ୍ଦିରକେ। ତ ଯେତେବେଳେ ଗଲୁ, ଆମେ ମନ୍ଦିର ପହଞ୍ଚିଲୁ। ପହଞ୍ଚିଲା ପରେ ମୋ ସ୍ତ୍ରୀ ଗଲେ, ସେ ଯାଇକରି ପୂଜା କଲେ। ତ ମୁଇଁ ଯେତେବେଳେ ଗଲି ସେ ମନ୍ଦିର ଭିତରକେ, ଗୋଟେ ଦେଖିଦେଲି ଗୋଟେ ସିଂହାସନରେ ଗୋଟେ ସତେ ଯେନ୍ତା ଗୋଟେ ବାବା, ଗୋଟେ ଜଣେ ବୁଢ଼ାଟେ ବସିଛେ। ମୁଁ କହିଲି, କିଏ ଆନ୍? ମୁଁ ତ ତାଙ୍କ ବିଷୟରେ କିଛି ଆଗରୁ ଜାଣିନାହିଁ କି ଏଇଟା କିଏ ଆନ୍, ତାଙ୍କର କିଛି ମହିମା କାଣା, ତାଙ୍କର ବିଷୟରେ କିଛି ଜାଣିନାହିଁ। ମୋ ସ୍ତ୍ରୀ ବି ମୋତେ କହିନାହିଁ ଥାଇ, ମୁଁ ପଚରେଇଥିଲି ଅବଶ୍ୟ, ଲେକିନ୍ ମୁଁ ଜାଣିନାହିଁ କି କିଏ ଆନ୍ ସେ। ତ ମୁଇଁ ଯେତେବେଳେ ସେ ମନ୍ଦିରକେ ଯେତେବେଳେ ପଶିଲି, ସେ ବାବାଙ୍କୁ ଦେଖିଲି, ଦେଖିକିରି ହଠାତ୍ ସେ ମୋର ଆଖିରୁ ପାଣି ବାହାରି ବସିଲା। ମୁଁ ତାଙ୍କୁ ଯେତେ ଦେଖୁଛି, ମୋର ଆଖିରୁ ଖାଲି ପାଣି ବାହାରୁଛି। ତ ମୋର ଗୋଟେ ତାଙ୍କର ପ୍ରତି ସେ ମନ୍ଦିର, ତାଙ୍କୁ ତାଙ୍କ ଚେହେରା ଦେଖିଲା ପରେ, ତାଙ୍କର ଚେହେରା ଦେଖିଲା ପରେ ମାନେ ମୋର ଆଖିରୁ ଖାଲି ପାଣି ହିଁ ବାହାରୁଥିଲା। ତ ଦର୍ଶନ କଲୁ, ମୋ ସ୍ତ୍ରୀ ବି ଦର୍ଶନ କଲେ, ମୁଁ ବି କଲି। ଦର୍ଶନ କରି ସାରିଲା ପରେ ବାହାରକେ ବାହାରିଲୁ। ବାହାରକେ ବାହାରିଲା ପରେ ମନରେ କାଣା ହେଲା କି ଜାଣେ, ଫେର୍ ଭିତର ଗଲି ମନ୍ଦିର ଭିତରେ, ଆଉ ଫେର୍ ସେ ବାବାଙ୍କୁ ଦେଖିଲି। ଆଉ ମୁଁ ଯେତେ ଦେଖୁଛେ ମୋତେ ଭଲ ଲାଗୁଛେ, କିନ୍ତୁ ତାଙ୍କୁ ଦେଖିନେ ବା ଦେଖିଲେ ଖାଲି ମୁଁ କାନ୍ଦି ପକଉଛେ। ମାନେ ଏନ୍ତା ଟାଇପ୍ର, ମାନେ ତାଙ୍କୁ ଦେଖିକିରି ଗୋଟେ ମୋର ଆଖିରୁ ଖାଲି ପାଣି ହିଁ ବାହାରିଲା। ତ ସେନୁ ଆଇଲୁ, ବାବାଙ୍କର ସେ ବୁକ୍ ଷ୍ଟଲ୍ ଅଛେ, ସେନେ ଯାଇକରି ବାବାଙ୍କର ମୋ ସ୍ତ୍ରୀ ଘିନିଲେ, ସେ ସାଇ ଚରିତ୍ର ବହି ଆଣିଲେ। ସେନୁ ଲକେଟ୍, ମୁଦି, ପେନ୍, ବାବାଙ୍କର ସେ ଇଏ ଅଛେ। ଆଉ ସେଥିରେ ଗୋଟେ ମୂର୍ତ୍ତିଟେ ଆଣିଲୁ, ସାଇ ବାବାଙ୍କର ଗୋଟେ ମୂର୍ତ୍ତିଟେ ଯେଉଁ ମାର୍ବଲର ଆସି, ଆମେ ସେ ମୂର୍ତ୍ତିଟା ନେଇକରି ଆସିଲେ। ତ ଆମେ ଠିକ୍ ଆର ଗୁରୁବାରରେ ତାକୁ ଘରେ ସ୍ଥାପନା କଲେ। ସେଇ ପୂଜାଟା ଘରେ ମୋର ୱାଇଫ୍ ତାଙ୍କୁ ସ୍ଥାପନା କଲେ। ତ ସେ ଦିନଠୁ ମୋର ବାବାଙ୍କର ପ୍ରତି ଟିକେ ବେଶୀ ତାଙ୍କର ପ୍ରତି ଜାଗ୍ରତ ହେଲା। ମୁଇଁ ତ ପୂଜା ହିଁ ନାଇଁ କରୁଥାଇ, ମୋ ସ୍ତ୍ରୀ ହିଁ ପୂଜା କରସନ୍। ମୁଇଁ ଖାଲି ମାନେ ଆମେ ବାହାରନ୍ ତାର ମୁଡ଼ିଆଟେ ମାରିଦେସୁ ବାହାର। କିନ୍ତୁ ସେ ବାବାଙ୍କୁ ଯେନ୍ ଦିନୁ ମୁଇଁ ଦର୍ଶନ କରିକିରି ଆଇଛେ ସମ୍ବଲପୁର, ସେ ଦିନୁ ମୁଇଁ ବାବାଙ୍କର ପ୍ରତି ଏତେ ମୋର ପ୍ରେମ କେନ୍ତା ବାହାରିଲା, ମୁଇଁ ତ ବୁଝି ନାଇଁ ପାରିଲି। ତାପରେ ମୁଇଁ ଗୁରୁବାରକେ ଗୁରୁବାର ବାବାଙ୍କୁ ଏଥର ମୁଇଁ ପୂଜା କରି ବସିଲି ଘରେ। ସେ ପୂଜା ସ୍ଥାନରେ ତାଙ୍କୁ ଡେଲି ମାନେ ମୁଇଁ ହିଁ ପୂଜା କଲି। ଆଉ ଧୀରେ ଧୀରେ ତାଙ୍କର ସେ ସଚରିତ୍ର ବହିଟା ମୁଇଁ ପଢ଼ିଲି, ତାଙ୍କର ବିଷୟରେ ମୁଁ ଜାଣବାର୍ ଲାଗି ଚେଷ୍ଟା କଲି, ବାବା କିଏ କାଣା, ମାନେ ତାଙ୍କର ମହିମା ବିଷୟରେ ମୁଇଁ ସେନୁ ପଢ଼ିଲି। ସେ ସାଇ ସଚରିତ୍ର 9 ଗୁରୁବାର ବ୍ରତ ବି କଲି। ତାପରେ ବାବାଙ୍କର ବିଷୟରେ ଧୀରେ ଧୀରେ ମୁଇଁ ଜାଣିପାରିଲି। ସେନୁ ବାବାଙ୍କର ପ୍ରତି ମୋର ଟିକେ ଇଏ ଆସିଲା। ଆଉ ସେନୁ ଆମେ ଡିସାଇଡ଼୍ କଲୁ, ନାଇଁ ବାବା ଶିରିଡ଼ି ଯେନ୍ ଲେଖା ହେଇଛେ ଚରିତ୍ରରେ, ତାଙ୍କର ଯେନ୍ ତାଙ୍କ ବିଷୟରେ ଯାହା ଯାହା ଲେଖା ହେଇଛେ, ଆମେ କହିଲୁ ନାଇଁ ଥରେ ଶିରିଡ଼ି ଯାଉଁ, ବାବାଙ୍କୁ ଦର୍ଶନ କରି ଆସ୍ମା। ଆଉ ସେନୁ ମୋ ସ୍ତ୍ରୀ ଆଉ ମୁଇଁ ଦୁଇ ଜଣ ଆମେ ଥରେ ଫାଷ୍ଟ ମୋ ସ୍ତ୍ରୀ ସାଙ୍ଗେ ଆମେ ଯାଇକରି ଶିରିଡ଼ି ବାବାଙ୍କର ଦର୍ଶନ ସେନେ ଯାଇକରି କଲି। ମୋର ଜୀବନ ସଫଳ ହେଇଗଲା କି ବାବାଙ୍କର। ଆଉ ତାପରେ ମୁଇଁ କେତେ ଥର ଯାଇଛେ ସେଟା ମୁଇଁ ବି କହି ନାଇପାରେ। ବାବା ଯେତେବେଳେ ବି ଡାକସନ୍, ମୋର୍ ସ୍ୱପ୍ନ ଆସ୍ଲା କି ମୋତେ ଯିବାର ଅଛେ, ସେ କିଏ ମୋତେ ମିଲୁ, ମୋ ସାଙ୍ଗେ କିଏ ଆସୁ କି ଯାଉ ନାଇଁ, ମୁଇଁ ଆଉ କିଛି ନାଇଁ ଦେଖେ। ମୁଁ ସିଧା ଯିବାର ଅଛି ମାନେ ବାବାଙ୍କର ପାଖକେ ହିଁ ଯିବାର ଅଛି। ସେ ମୋ ସାଙ୍ଗେ କିଏ ଆଉ ଦୁଇ ଲୋକ ଯିବେ କି ନାଇଁ ଯାନ୍, ସେଟା ମୁଇଁ ନାଇଁ ଦେଖେ। ମୁଇଁ ଯିବାର ଅଛି ମାନେ ବାବାଙ୍କର ନିକେ ଯିବାର ଅଛି। ସେଟା ଏନି ମୋମେଣ୍ଟ କେତେବେଳେ ବି ମୁଇଁ କାଲି ଯିବାର ଅଛି, ହଁ କାଲି ବାହାରି ଯିବି। ସେ କେନ୍ତା ଯାଏସି, ମାନେ ପଇସା ଥାଉ କି ନାଇଁ ଥାଉ, ସେଟା କେନ୍ ଆଡ଼ୁ ହେସି ପଇସା ମୁଇଁ ନାଇଁ ଜାନିପାରେ। ମୋର୍ ହାତେ ପଇସା ନାଇଁ ଥାଏ, ଫିର୍ ବି ସେ ମୋତେ ଯଦି ବାବାଙ୍କର ନିକେ ଯିବାର ଅଛି ବୋଲିକି ଭାବିଦେଲି ବୋଲେ ପଇସା କେନୁ ଆସି ସେଟା ଭଗବାନଙ୍କୁ ହିଁ ଜଣାଛେ, ସେ ସାଇ ବାବା। ଆଉ ମୁଇଁ ଯେନ୍ତା ହେଲେ ଯିମି ବାବାଙ୍କର ନିକେ। ଏଇ କରୋନା ଟାଇମ୍ 2 ବରଷ ହେଇଗଲାନ, ବାବାଙ୍କର ନିକେ ଆଉ ଦର୍ଶନ କରି ଯାଇ ନାଇଁ ପାରେ। ଭଗବାନ ଡାକରା ଆସିବା ବେଲେ ନିଶ୍ଚିତ ଫେର୍ ପହଞ୍ଚିବି ମୁଇଁ।
ଆପଣଙ୍କର ଏନ୍ତା ଦୁଃଖ ସମୟରେ କେବେ ଏନ୍ତା ମାନେ କଷ୍ଟ ସମୟରେ କେବେ ଏନ୍ତା ଆପଣ ବାବାଙ୍କୁ ଡାକିଛନ୍ ଆଉ ବାବା ଆପଣଙ୍କୁ ମାନେ ଆପଣଙ୍କର ଦୁଃଖ କଷ୍ଟକେ ଦୂର କରିଦେଇଛନ୍, ହେନ୍ତା କେବେ ଅନୁଭୂତି ହେଇଛେ ଆପଣଙ୍କୁ?
ହଁ, ମୋର ବି ଗୋଟେ ଦୁଃଖ ସମୟ ଥିଲା। ବାବାଙ୍କର ସହିତ ମୁଇଁ 2008ରୁ ଯୋଡ଼ି ହେଇଛେ। ଶିରିଡ଼ି ସାଇ ବାବା ତାଙ୍କର ମହିମା ବିଷୟରେ ମୁଇଁ କାଣା, ସମସ୍ତେ ଯିଏ ଡିଭୋଟି, ସାଇ ବାବାଙ୍କ ଡିଭୋଟି, ସେ ଜାଣିଛନ୍, ତାଙ୍କୁ କହିବାକୁ କିଛି ନାଇଁ ପଡ଼େ। କିନ୍ତୁ ଜଷ୍ଟ ମୋର ଅନୁଭୂତି କିଛିଟା, ମୁଁ ଯେନ୍ଟା ବାବାଙ୍କ ପ୍ରତି ଯେନ୍ଟା ମୁଁ ପାଇଛେଁ, ସାଇ ବାବାଙ୍କ କୃପାରୁ ମୁଇଁ ଯେନ୍ଟା ପାଇଛେଁ, ସେଟା ମୋର ଅନୁଭୂତି ମୁଇଁ ସେୟାର କରୁଛେଁ। ଯେନ୍ଟାକି ମୁଇଁ ଆମର ଫାଷ୍ଟ ପୂର୍ବ ଯେଉଁ ପ୍ଲାଣ୍ଟରେ ଥିଲି, ସେଠି ମୁଁ କାମ କରୁଥିଲି 2004ରୁ 2016। ହଠାତ୍ 2016ରେ ପ୍ଲାଣ୍ଟଟା ବନ୍ଦ ହେଇଗଲା। ତ ଗୋଟେ ଆର୍ଥିକ ସୋର୍ସ ଆସୁଥିବା, ହଠାତ୍ ସେ ଯେତେବେଳେ ଆର୍ଥିକ ସୋର୍ସଟା ବନ୍ଦ ହେଇଯିବା, ତ କାଣା ସେ ସମୟରେ ହେସି ସେଟା ମୁଁ ଅନୁଭୂତି କରିଛେ। ମାନେ 6 ମାସ 7 ମାସଟେ ମାନେ ବେକାରୀ, ଯେନ୍ଟା ମାନେ ମୁଁ ତ ସେଇ ସମୟରେ ଛୁଆର ପାଠ ପଢ଼ା, ସେ ସମୟରେ ଘର ଚଳେଇବା, ସେ ସମୟରେ ସବୁ କୌଣସି ଜିନିଷକୁ ତୁମେ ବାଦ ଦେଇପାରିବନି, ଖର୍ଚ୍ଚ ସବୁବେଳେ ସେଇଟା ଚାଲିଛି। କିନ୍ତୁ ଗୋଟେ ମାନେ ସେଇ ସମୟରେ ମୁଁ ପୁରା ହତାଶ, ମାନେ ମୁଇଁ ପୁରା ମାନେ ମୋର
କହିବାକୁ ଗଲେ ଇନକମ୍ ସୋର୍ସ।
ଇନକମ୍ ସୋର୍ସ ପୁରା ମାନେ ଜିରୋ। ମାନେ ମୁଁ ଆଉ କେନ୍ସି ଆଡ଼େ ମାନେ ମୁଣ୍ଡ ମାନେ ଆଉ କାମ କଲାନି। ଆଉ ସେ ସମୟରେ ଆର୍ଥିକ ଯେଉଁ ଆମ ଭାରତର ଅର୍ଥନୀତି ଯେଉଁ ଡାଉନ୍ ହେଇଯାଇଥିଲା, ସେ ସମୟରେ ସବୁ ଇଣ୍ଡଷ୍ଟ୍ରି ବନ୍ଦ। ତ କେଉଁ ଇଣ୍ଡଷ୍ଟ୍ରି ନେବା ପାଇଁ ମାନେ ଆଉ ରାଜି ନଥିଲେ। ଯୁଆଡ଼େ ଗଲେ ବି ଭେକେନ୍ସି ନାହିଁ, ଭେକେନ୍ସି ନାହିଁ, ଭେକେନ୍ସି ନାହିଁ। ଏମିତି କରିକି 3 ମାସ, 4 ମାସ, 5 ମାସ ମୁଁ ଖାଲି ରିଜ୍ୟୁମ୍ ଦେଇ ଚାଲିଲି, ରିଜ୍ୟୁମ୍ ଦେଇ ଚାଲିଲି। ମାନେ ମୁଁ ଏତେ ପ୍ରେସରରେ ଥିଲି, ଗୋଟେ ଫ୍ୟାମିଲି ସାଙ୍ଗରେ ଛୁଆଟେ ପଢ଼ୁଛି, ଘର ଚଳେଇବା, ସବୁ ଏତେ ଟେନସନ୍ ନେଇକି ମାନେ ବହୁତ କଷ୍ଟ। ମୁଁ ଲାଷ୍ଟ ବାବାଙ୍କୁ ସବୁବେଳେ ସେଇ ସ୍ମରଣ କରି, ଭଗବାନ ମୋର କେମିତିକି ମୋ ଚାକିରିଟା ହେଇଯାଉ, ମୁଁ ଖାଲି ସେଇ ଜିନିଷଟା ଭାବୁଥାଏ। ଭଗବାନ, ମୁଁ ଆଉ କିଛି ନାହିଁ, ତୁମର ମୋର ଆଉ କିଛି ଦରକାର ନାହିଁ, ମୋର ଖାଲି ଗୋଟେ ଚାକିରି ପ୍ରଭୁ କରିଦିଅ, ଖାଲି ଏତିକି ମୁଁ ଖାଲି ବାବାଙ୍କୁ, ଆଉ କିଛି ନାହିଁ। ସକାଳେ ସନ୍ଧ୍ୟା ସବୁ ଖାଲି ବାବାଙ୍କୁ ସେଇଆ ହିଁ ସବୁବେଳେ ମୁଁ କହିଲି, ବାବା ମୋତେ ଚାକିରିଟା କେମିତି ମିଳିଯାଉ। ଆଜି ବାବାଙ୍କ ଦୟାରୁ 2017 ମସିହା ଅଗଷ୍ଟ ମାସ 16 ତାରିଖ ମୁଁ ଜଏନ୍ କରିଛି। ଆଉ ବାବାଙ୍କ ଦୟାରୁ ଆଜି ବହୁତ ଭଲରେ ଅଛି। ଆଉ ତାଙ୍କ ହିଁ କୃପାରୁ ଆଜି ମୁଁ ଭଲ ରୋଜଗାର ବି କରୁଛି, ଆଉ ତାଙ୍କ ଦୟା ଆଶୀର୍ବାଦରୁ ମୁଁ ଭଲରେ ଅଛି। ୟାଠୁ ବଡ଼ ମୋ ପାଇଁ ଅନୁଭୂତି ଆଉ କିଛି ହେଇପାରିବ।
ତ ଦା, ଲାଷ୍ଟ ଗୋଟେ କଥାଟେ ଜାନବାର୍କେ ଇଚ୍ଛା ଅଛି ଯେ ମୋତେ ଆପଣ ଯେନ୍ ଡାକିଥିଲେ, ମାନେ ଶିରିଡ଼ି ଯିବାର ଲାଗି ଯେନ୍ ଫାଷ୍ଟ ଥର କହିଥିଲେ କି ଚାଲ ପିଙ୍କୁ ଯିମା ବୋଲିକି ଶିରିଡ଼ି, ତ ସେଇଟା କେନ୍ତା ମାନେ ଆପଣଙ୍କର ମନେ ଆସିଲା ଯେ ପିଙ୍କୁ କେ କହିଲେ ସେ ଯିବେ ଶିରିଡ଼ି ବାହାରବେ ବୋଲିକି?
ପ୍ଲାନ୍ ଚାଲିଥିଲା କି ଶିରିଡ଼ି ବହୁତ ଦିନ ହେଲା ଯାଏନି, ଆଉ ଗୋଟେ ଯିବି କହିକିରି ପ୍ଲାନ୍ ଚାଲିଥିଲା। ହଠାତ୍ ମୋର ମୁହଁରୁ କେନ୍ତା ବାହାରିଲା ତୁମର ଆଗାଡ଼େ କି ମାନେ ପିଙ୍କୁ ଚାଲ ଯିବ ବୋଲେ ବୋଲିକିରି ପଚରାବାର, ମୋର ଖାଲି ପଚରାବାର ଲେଟ୍ ଥିଲା କି ସେ ବାବାଙ୍କର ଆଦେଶ ଥିଲା, ସେଟା ଭଗବାନ ଜାନେ। ମୋର ମୁହଁରୁ ଖାଲି କେନ୍ତା ବାହାରିଲା ତୁମର ଆଗାଡ଼େ କି ପିଙ୍କୁ ଯିବ କା ଶିରିଡ଼ି, ମୁଁ ଖାଲି ପଚରେଇଛି ଆଉ ତୁମେ ହଁ କହିଛ, ବାସ୍ ଏତିକି ଏ। ସେ ମହିମା, ଭଗବାନଙ୍କର ମହିମା କେନ୍ତା ଏ, ତୁମେ ବି ହଁ କହିଲ, ମୁଇଁ ବି ପଚରାଲି, ଆଉ ସେଇଟା ହିଁ ଗୋଟେ ଯୋଗ ବାବାଙ୍କର ଯେ ତୁମେ ବାହାରିଲ।
ହଁ, ମାନେ ତ ଦର୍ଶକ ବନ୍ଧୁ, ଏଇଥିରୁ ମାନେ ଗୋଟେ ଜିନିଷ ମାନେ ଚିନ୍ତା କରନ୍ତୁ ଯେ ମୁଁ ଆପଣମାନଙ୍କୁ କହିଥିଲି ମୋ ଆକ୍ସିଡେଣ୍ଟ ହେଇଥିଲା 13 ନଭେମ୍ବର, 3 ନଭେମ୍ବର 2019 ମସିହାରେ। ତ ସେଇ ଦିନଠୁ 15 ଦିନ ଭିତରେ ମୋତେ ଦାଦା କହିଥିଲେ ଯିବା ଲାଗି ଶିରିଡ଼ି। ତ ମାନେ ଯେତେବେଳେ ଶିରିଡ଼ି ନାଁ ଆସିଲା କି ନାହିଁ, ମାନେ ମୋତେ ପୁରା ବିଶ୍ୱାସ ହେଇଗଲା ଯେ ମୋତେ ସାଇବାବା ହିଁ ବଞ୍ଚେଇଛନ୍ତି। ଏତେ ବଡ଼ ଆକ୍ସିଡେଣ୍ଟରୁ, ଏତେ ବଡ଼ ବିପଦରୁ ମୋତେ ଯଦି ବଞ୍ଚେଇଛନ୍ତି, ତାହେଲେ ସାଇବାବା ହିଁ ବଞ୍ଚେଇଛନ୍ତି ଆଉ ମୋତେ ତାଙ୍କ ନେଇକି ଯେନ୍ତା ହେଲେ ଯିବାର ଅଛି। ତ ଯେତେବେଳେ ଦାଦାଙ୍କର ମୁହଁରୁ ଶୁଣିଲି ଶିରିଡ଼ି ଯିବାର ଲାଗି, ମାନେ ମୁଇଁ ତୁରନ୍ତ ହିଁ ହଁ କହିଲି, ହଁ, ମୋତେ ବି ଶିରିଡ଼ି ଯିବାର ଅଛି। ମାନେ ଦାଦାଙ୍କର ସାଙ୍ଗେ ଯାଇକି ମୁଇଁ ଶିରିଡ଼ି ଦର୍ଶନ କଲି, ବାବାଙ୍କୁ ଦର୍ଶନ କଲି। ଆଉ ସେନୁ ଶିରିଡ଼ି ପହଞ୍ଚିଲା ପରେ ଶିରିଡ଼ିର ଯେନ୍ ଅନୁଭୂତି, ଯେନ୍ ମାନେ ଶିରିଡ଼ି ଯାଇଛନ୍ ସେମାନେ ହିଁ ଜାଣିପାରିବେ ସେ ଅନୁଭୂତିଟା କେନ୍ତା। ମାନେ ଶିରିଡ଼ି ପହଞ୍ଚିଗଲେ ମାନେ ପୁରା ଆପଣମାନେ ମାନେ ଯେନ୍ତା ଆପଣଙ୍କର ଜୀବନର ସବୁ ଖୁସି ଆପଣଙ୍କୁ ମିଳିଗଲା, ହେନ୍ତା ହିଁ ଲାଗ୍ବା ଆପଣଙ୍କୁ। ତ ଦାଦାଙ୍କ ସହିତ ଯାଇକି ହିଁ ମୁଇଁ ବାବାଙ୍କୁ ଦର୍ଶନ କରିକି ଆସିଥିଲି। ଆଉ ତାରପରେ ବାବାଙ୍କର ପ୍ରତି ଭକ୍ତି ମୋର ବି ମାନେ ବହୁତ ହି ଜାଗୃତ ହେଇଯାଇଥିଲା। ଆଉ ମାନସି ବାବାଙ୍କୁ ଡାକ୍ସି, ସବୁବେଳେ ବାବାଙ୍କ ନାଁ ଧରିକି ଚାଲୁଥିସି। ଆଉ ମୋତେ ବି ଲାଗ୍ସି ଯେ ମୋର୍ ସବୁ ଦୁଃଖ କଷ୍ଟ ଯେନ୍ସି ମୋତେ ବିପଦ ଆସବାର ଆଗୁନୁ ବାବା ମୋର୍ ସାଙ୍ଗେ ଯେନ୍ତା ହେଲେ ଠିଆ ହେଇଥିବେ ଆଉ ମୋର୍ ପାଖେ ଥିବେ ଆଉ ସବୁ ସାଇ ଭକ୍ତଙ୍କ ସହିତ ବି ଥିବେ।
ଯେ ସତ୍ ମନରେ ଡାକବା ଥରେ ବାବାଙ୍କୁ, ବାବା ନିଶ୍ଚୟ ତାର ଉଦ୍ଧାର କରିବେ। ଏ ବି ବାବା ତକେ ଥରେ ଡାକବା ପ୍ରେମରେ, ବାବା ତାର କଥା ନିଶ୍ଚୟ ଶୁଣିବେ। ଏଇଟା ତ ମୋର ବିଶ୍ୱାସ ଅଛି।
ଦର୍ଶକ ବନ୍ଧୁ, ଦାଦାଙ୍କର ସହିତ କଥା ଲାଗିକି ଆଜି ବହୁତ ଭଲ ଲାଗିଲା ଆଉ ବାବାଙ୍କର ବିଷୟରେ ସେ ବି ତାଙ୍କର ଅନୁଭୂତି ଆମର ସାଙ୍ଗେ ସେୟାର କଲେ। ତ ରହିଲୁ, ସାଇରାମ।
ଓମ୍ ସାଇରାମ।